ଭାରତୀୟ ତପଶିଲୀଭୁକ୍ତ ଜାତି, ଉପଜାତି ଓ ପଛୁଆ ବର୍ଗ ସମନ୍ୱୟ ସମିତି ତରଫରୁ ଭାରତ ବନ୍ଦ ଡାକରା ଦିଆଯାଇଛି। ଆଜି ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ବଇଣ୍ଡାଠାରେ ହଜାର ହଜାର ସଂଖ୍ୟାରେ ତପଶିଲୀଭୁକ୍ତ ଜାତି, ତପଶିଲୀଭୁକ୍ତ ଉପଜାତି, ପଛୁଆ ବର୍ଗ, ସଂଖ୍ୟାଲଘୁ ଲୋକ ତାଙ୍କର ନ୍ୟାୟ ଅଧିକାର ପାଇଁ ଭାରତ ବନ୍ଦରେ ସାମିଲ ହୋଇଛନ୍ତି। ଆସନ୍ତୁ, ମୁଖ୍ୟ ଅତିଥିଙ୍କ ମୁହଁରୁ ଶୁଣିମା, ଏ ବନ୍ଦର ବିଷୟରେ ସିଏ କିଛି ପ୍ରତିକ୍ରିୟା ରଖିବେ।
ଆପଣମାନେ ସମସ୍ତେ ଅବଗତ ଅଛନ୍ତି ଯେ ଗତ ଅଗଷ୍ଟ 1 ତାରିଖ ଦିନ ମାନ୍ୟବର ସୁପ୍ରିମକୋର୍ଟ ଆମ SC, ST, OBC ଏମାନଙ୍କର ବିରୁଦ୍ଧାଚରଣ କରୁଥିବା ରିଜର୍ଭେସନ ଭିତରେ ରିଜର୍ଭେସନ ଏବଂ କ୍ଲାସିଫିକେସନ, କ୍ରିମିଲେୟର ଏଭଳି ଗୋଟିଏ ଅଧ୍ୟାଦେଶ ଜାରି କରି ରାଜ୍ୟମାନଙ୍କୁ ଦେଇଥିବା, ଏଇଭଳିଆ କରିପାରିବେ ବୋଲି ସେମାନେ ଦେଇଛନ୍ତି, ଯେଉଁଟାକି ଆମର ବାବା ସାହେବ ଆମ୍ବେଦକରଙ୍କର ସମ୍ବିଧାନ ଆମର ଆର୍ଟିକଲ 341 ଏବଂ ଆର୍ଟିକଲ 342କୁ ବିରୁଦ୍ଧାଚରଣ କରୁଛି ଏବଂ ଅସମ୍ମାନ ହେଉଛି। ତେଣୁକରି ଆମ ଆଦିବାସୀ ଏବଂ ହରିଜନ ଉଭୟ OBC, SEBC ସମସ୍ତ ବର୍ଗର ଆମେ ଜନସାଧାରଣ ସାରା ଭାରତବର୍ଷରେ ଆଜି ଏ ବନ୍ଦ ପାଳନ କରୁଛନ୍ତି ଏବଂ ଏହା ମଧ୍ୟ ସଫଳ ହେବାକୁ ଯାଉଛି ଏବଂ ସଫଳ ହେଇଛି। ଯେହେତୁ ଆପଣମାନେ ଏଇଠି ବହୁ ସଂଖ୍ୟାରେ ଜମା ହେଇଛନ୍ତି, ସଫଳକୁ ବନ୍ଦ କରିଛନ୍ତି, ବନ୍ଦକୁ ସଫଳ କରିଛନ୍ତି। ତତ୍ସହିତ ଇଏ ଆରମ୍ଭ ମାତ୍ର। ୟା ପରବର୍ତ୍ତୀ ଆପଣମାନଙ୍କୁ ଆହୁରି ନିଆଁରେ ଧାସ ଦେବାକୁ ପଡ଼ିବ, ଯେଉଁଟାକି ବହୁ ବାଦ ବିବାଦ ଲାଗି ରହିବ। ତେଣୁକରି ମୁଁ ଆପଣମାନଙ୍କୁ ଆଜିଠୁ ଆହ୍ୱାନ କରୁଛି, ଆଗାମୀ ଦିନ ପାଇଁ ଆପଣମାନେ ସଜାଗ ରହନ୍ତୁ ଏବଂ ଆମେ ସରକାରଙ୍କୁ ଏ ବାବଦରେ ବିଧିବଦ୍ଧ ଭାବରେ ଆମର ଦାବି ଉପସ୍ଥାପନ କରିଲେ ଏବଂ ସେ ଯଦି ଆମର ସହୃଦୟର ସହିତ ବିଚାର କରିବେ, ଆମର ଏକତା ଥିଲେ ଯାଇ, ଏକତା ନହେଲେ ଆମେ କିଛି କରିପାରିବା ନାହିଁ। ତେଣୁକରି ବର୍ତ୍ତମାନ ଯେଉଁ ଏକତା ଆମେ ଅନୁଭବ କରୁଛୁ, ସେଇଥିପାଇଁ ଆପଣମାନଙ୍କୁ ମୁଁ ଧନ୍ୟବାଦ ଦେଇ ମୁଁ ମୋର ବକ୍ତବ୍ୟକୁ ଏଠି ଶାନ୍ତ।
ଆଜି ବହୁ ମାତ୍ରାରେ ସମସ୍ତେ 21 ଅଗଷ୍ଟକୁ ଭାରତ ବନ୍ଦରେ ସାହାଯ୍ୟ କରିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଆମେ ଆମର ନିଜର ଅଧିକାର, ନିଜର ହକ୍ ପାଇଁ ଆଜି ରାଜରାସ୍ତାକୁ ଓହ୍ଲେଇଛେ। ସରକାର ମଧ୍ୟ ଜାଣିବା ଦରକାର ଯେ ଏ ଦଳିତ, ଏ ଆଦିବାସୀ ଲୋକ, ମୂଳ ନିବାସୀ ଲୋକ, OBC ଲୋକ, ଏମାନେ କେତେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଏମାନେ ସମାଜର ଯେଉଁଥିପାଇଁ ଆମର ସଂରକ୍ଷଣ ବ୍ୟବସ୍ଥା ହୋଇଥିଲା, ତାର ଉଦ୍ଦେଶ୍ୟ ପୂରଣ ହେଇନାହିଁ। ବର୍ତ୍ତମାନ ମଧ୍ୟ ସମାଜର ମୁଖ୍ୟ ସ୍ରୋତକୁ ଏମାନେ ଆସିପାରି ନାହାନ୍ତି। କାରଣ ସବୁରି ପଛରେ ସେଇ ଗୋଟେ ଜିନିଷ ରହିଛି, ଅସ୍ପୃଶ୍ୟତା। ଯେକୌଣସି ସର୍ଭିସ କରୁଥାନ୍ତୁ, ଯେକୌଣସି ଉଚ୍ଚପଦସ୍ଥ ଅଧିକାରୀ ଯିଏ ମଧ୍ୟ ଥାଆନ୍ତୁ, କିନ୍ତୁ ତାଙ୍କର କାର୍ଯ୍ୟ ସରିଲା ପରେ ପରବର୍ତ୍ତୀ ତାଙ୍କ ପାଖରେ ଯେଉଁ ଯେଉଁ ଥାଆନ୍ତି, କର୍ମଚାରୀମାନେ ଥାଆନ୍ତି, ସମସ୍ତ କର୍ମଚାରୀମାନେ ସେ କ'ଣ କହନ୍ତି ନା, ଇଏ ଜଣେ ନୀଚ ଜାତିର ଲୋକ ଆମ ଅଫିସରେ କାମ କରୁଛନ୍ତି, ୟାଙ୍କ ସ୍ତରରେ ଆମେ, ୟାଙ୍କ ତଳେ ଆମେ କାମ କରୁଛେ, ନିଜକୁ ଏମିତି ଗୋଟେ ଘୃଣ୍ୟ ମାନତା ରଖନ୍ତି। ବର୍ତ୍ତମାନ ମଧ୍ୟ ସେମିତି ସେଇ ସ୍ଥିତି ବଦଳି ନାହିଁ, ଧୀରେ ଧୀରେ ବଦଳିବ। ତେଣୁ ଆମେ ଅନୁରୋଧ କରୁ, ଆପଣଙ୍କ ଏ ମିଡ଼ିଆ ଜରିଆରେ ଅନୁରୋଧ କରୁଛୁ ସରକାରଙ୍କୁ ଯେ ଯେ ପର୍ଯ୍ୟନ୍ତ ଏ ଜାତିର ଅସ୍ପୃଶ୍ୟତା ଦୂର ହୋଇନାହିଁ, ଯେ ପର୍ଯ୍ୟନ୍ତ ଏ ମୂଳ ନିବାସୀକୁ ସ୍ଥାୟୀ ପ୍ରମାଣପତ୍ର ବା ଏମାନଙ୍କ ପ୍ରତି ଅସାମାଜିକ ବ୍ୟବସ୍ଥା ହେଉଥିବ, ଯେ ପର୍ଯ୍ୟନ୍ତ ଏମାନଙ୍କୁ ନିଜ ଅଧିକାର ମିଳିନାହିଁ, ସେ ପର୍ଯ୍ୟନ୍ତ ଏ ସଂରକ୍ଷଣକୁ ବଜାୟ ରଖିବା। ଆଉ ଏମିତି ଷଡ଼ଯନ୍ତ୍ର କରି ଯେଉଁ କ୍ରିମିଲେୟର ବାହାର କଲେ, ଏମିତି ଷଡ଼ଯନ୍ତ୍ର ଭିତ୍ତିକ ରାୟ ଦେବାଟା ଏକ ନିନ୍ଦନୀୟ। ମୁଁ ଏହାକୁ ଘୋର ନିନ୍ଦା କରୁଛି। ଏମିତି ଆମର ସାମାଜିକ ଅଧିକାରକୁ ଅକ୍ଷୁଣ୍ଣ ରଖିବା ପାଇଁ ସରକାର ମଧ୍ୟ ତତ୍ପରତା ରହିବା କଥା। କାରଣ ପ୍ରତ୍ୟେକ କ୍ଷେତ୍ରରେ ଦେଖନ୍ତୁ, ଆଜି ଯଦି କେଉଁଠି ବି କୋଟା କଥା ଉଠାଯାଏ, SC ST ସଦାସର୍ବଦା ଅବହେଳିତ ଅଛନ୍ତି। SC ST OBCକୁ ଛାଡ଼ିଦେଲେ ଅନ୍ୟ କୌଣସି ବ୍ୟକ୍ତି ଏମିତି ଅବହେଳିତ ମାତ୍ରାରେ ନାହାନ୍ତି। ଏଜୁକେସନ୍ ଫ୍ରି କରାଯାଉ ଆମ ପାଇଁ, ସ୍ୱାସ୍ଥ୍ୟ ଆମ ପାଇଁ ଫ୍ରି କରାଯାଉ, ବାସସ୍ଥାନ ଆମକୁ ଫ୍ରି କରାଯାଉ। ଯେଉଁମାନେ, ଯେଉଁ ଆଦିବାସୀ, ଯେଉଁ ଦଳିତ, ଯେଉଁ OBC ବର୍ଗର ଭାଇମାନେ ଆମର ଅଛନ୍ତି, ବଣ ଜଙ୍ଗଲରେ ଅଛନ୍ତି, ସେମାନଙ୍କୁ ଭୂମିହୀନରେ ଜମି ପ୍ରଦାନ କରାଯାଉ, ସେମାନଙ୍କୁ ଜମି ପଟ୍ଟା ପ୍ରଦାନ କରାଯାଉ, ତାଙ୍କ ପାଇଁ ବାସଗୃହ ପ୍ରଦାନ କରାଯାଉ, ତାଙ୍କ ପାଇଁ ହସ୍ପିଟାଲରେ ଫ୍ରି ବ୍ୟବସ୍ଥା କରାଯାଉ, ତାଙ୍କ ପାଇଁ ଶିକ୍ଷା, ତାଙ୍କ ଛୋଟ ଛୁଆଙ୍କୁ ଶିକ୍ଷା ପାଇଁ ଆୱାରନେସ୍ ବ୍ୟବସ୍ଥା କରାଯାଉ, ଶିକ୍ଷା କ୍ଷେତ୍ରରେ ତାଙ୍କୁ ଫ୍ରି କରାଯାଉ। ଏହା ଆମର ଦାବି। ଏବଂ ଏହି ଅଧିକାର ନେଇ ଆଗାମୀ ଦିନରେ ଯଦି ସରକାର ଆମ କଥା ନ ବୁଝିବେ, ପୁନର୍ବାର ଆମେ ଆମରଣ ଅନଶନ ସହିତ ଏଠି ବସିବୁ ଏବଂ ଦେଖେଇଦେବୁ ଯେ SC, ST, OBC, ଭାରତର ମୂଳ ନିବାସୀ ସମସ୍ତେ ଏକ, ଗୋଟେ ମାର ଛୁଆ। ଆମେ ଏ ଅଖଣ୍ଡ ଭାରତକୁ ବଜାୟ ରଖିବାକୁ ସମସ୍ତଙ୍କୁ ଆହ୍ୱାନ ଦେଉଛୁ ଏବଂ ଆଗାମୀ ଦିନରେ ଆମର ଏକତା ବଜାୟ ରହିବ। ଜୟ ଭୀମ, ଜୟ ଭୀମ, ଜୟ ସମ୍ବିଧାନ, ଜୟ ସମ୍ବିଧାନ, ଅଖଣ୍ଡ ଭାରତ, ଅଖଣ୍ଡ ଭାରତ, ଅଖଣ୍ଡ ଭାରତ।